ଭଗବାନ କୃଷ୍ଣ।
ସେଦିନ ଭଗବାନ କୃଷ୍ଣଙ୍କ ମଧ୍ୟସ୍ଥତାରେ
ବାବାରେ।
ପାଞ୍ଚ ପଡ଼ା।
ପାଞ୍ଚ ପଡ଼ା।
କଣ?
କଣ?
ହଁ।
କହିଲେ ଇନ୍ଦ୍ରପ୍ରସ୍ଥ ଯମ ଜୟନ୍ତ ବାରୁଣା ହସ୍ତିନା ପଞ୍ଚନଦ ଧ୍ୟାନେ ସଙ୍ଗେ କୁରୁରାଜ।
ପ୍ରସ୍ତ ବନ୍ତ
ସେଦିନ ଭଗବାନ କୃଷ୍ଣ କହିଲେ,
ବାବାରେ।
ହେ କୌରବ କୂଳର ଚୂଡ଼ାମଣି ମହାମାନୀ ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ,
ପାଞ୍ଚ ପଡ଼ାରୁ
ଆଚ୍ଛା।
ପାଞ୍ଚ ପଡ଼ାରୁ
ତୁମ ଦାଦା ପୁଅ ଭାଇଙ୍କୁ
ଭାଇଙ୍କୁ
ଅଢେଇ ପଡ଼ା ପ୍ରଦାନ କର।
କର।
ଦୁର୍ଯ୍ୟୋଧନ ଆଜ୍ଞା ମନା କଲା।
ମନା
କଣ କହିଲା? କଣ କହିଲା?
କହିଲା, ସୂଚି ଅଗ୍ରେ ନ ସୂଚି ସେ ନୁହ ବୁଆ, ଯାବତ ତିଷ୍ଠତି ମେଦିନୀ ତାବତ ଭୂମି ନ ଦଦ୍ୟାତେ। କହିଲେ ବିନା ଯୁଦ୍ଧେ ନୁହ କେଶବ।
କେଶବ।
ହେଲା, ହେ କେଶବ, ବିନା ଯୁଦ୍ଧରେ ମୁଁ ସୂଚ୍ୟଗ୍ରେ ମେଦିନୀ ଦେବି
ହଁ।
ଦବାର ନାହିଁ, ଦବାର ନାହିଁ, ଦବାର ନାହିଁ।
କହିଲେ ଦୁଃଖିତ ଅନ୍ତରେ ଚଳି ଗଲେ ନାରାୟଣ,
ବାବାରେ। ଚଳି ଗଲେ ନାରାୟଣ।
ପ୍ରସ୍ଥିତି ହୋଇଲେ
ପାଣ୍ଡବ ଭବନ ଏବେ, ପାଣ୍ଡବ ଭବନ।
ଯୁଦ୍ଧ ହେବା ପାଇଁ ଆଜ୍ଞା ସ୍ଥିର ହେଲା।
ସ୍ଥିର ହେଲା।
ଆଜି ଦେଖନ୍ତୁ, ଯୁଦ୍ଧ ହେବା ପୂର୍ବରୁ
ହେ ହେ।
ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ସ୍ମରଣ କରିଛନ୍ତି ସ୍ତ୍ରୀ ବେଲାବାଳି।
ବାବାରେ।
ବେଲାବାଳିକୁ।
କାହିଁକି?
କଣ ପାଇଁ କି?
କାରଣ ସମର କ୍ଷେତ୍ରକୁ ପୁଅକୁ ଛାଡ଼ିଲେ
ହଁ।
ପୁଅ ଦାଦା ବଡ଼ ବାପାଙ୍କୁ ସାହାଯ୍ୟ କରିବ।
ଆଚ୍ଛା।
ଏଣୁ ସ୍ୱାମୀଙ୍କ କଥାରେ
ହଁ ହଁ।
ବାବାରେ।
ସ୍ତ୍ରୀ ବେଲାବାଳି ପୁଅ ବେଲାଳସନକୁ ସମର କ୍ଷେତ୍ରକୁ ଛାଡ଼ିଲେ।
ହଁ। ହଁ। ଛାଡ଼ିଲେ।
ଆଜ୍ଞା ଦେଖନ୍ତୁ, ଆପଣ ମାନଙ୍କର ଯୁଦ୍ଧ ଆରମ୍ଭ ହେଲା।
କହୁନାହାନ୍ତି।
ହେଲା।
ଆରମ୍ଭ ହେଲା।
କଣ କହିଲେ?
କଣ କହିଲେ?
କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧୋତ୍ସବ ମାମକା ପାଣ୍ଡବା କିଂ କୁର୍ବନ୍ତ ସଞ୍ଜୟ। ଆଜ୍ଞା, ଏଇ ଗୋଟିକ ଶ୍ଲୋକରେ
ହଁ।
ମହାଭାରତର ଅନ୍ତର୍ନିହିତ କାରଣ ଲୁଚି କରି ରହିଛି।
ରହିଛି।
ବାବାରେ।
କଣ?
କଣ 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 ଲୁଚି କରି ରହିଛି?
ସେଦିନ ଧୃତରାଷ୍ଟ୍ର କହିଲେ,
କଣ କହିଲେ?
କୁରୁକ୍ଷେତ୍ରରେ ସମାବେତ ରହିଛନ୍ତି ଯୁଦ୍ଧ ପାଇଁ କିଏ?
କିଏ?
ଧୃତରାଷ୍ଟ୍ର କହିଲେ ମାମକା।
ମାମକା।
ବୋଲେ ମୋର 100 ପୁଅ,
100 ପୁଅ,
ଆଉ ପଣ୍ଡୁଙ୍କର 5 ପୁଅ।
ପାଞ୍ଚ ପୁଅ।
ସେଦିନ ଯଦି ଆଜ୍ଞା ଧୃତରାଷ୍ଟ୍ର 105 ପୁଅକୁ ମୋର କରିଥାନ୍ତେ, ତାହେଲେ ଆଜ୍ଞା ମହାଭାରତ ଯୁଦ୍ଧ ହେଇନଥାନ୍ତା।
ବାବାରେ।
ନା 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 ନା।
ଯୋଉଠି ମହାଭାରତ ଯୁଦ୍ଧ ସଂଗଠିତ ହୋଇଥିଲା,
ହଁ।
ହୋଇଥିଲା,
ବାପା ସେ ସ୍ଥାନଟି କେଉଁଠି?
କେଉଁଠି?
କହୁନାହାନ୍ତି, କହୁନାହାନ୍ତି, କେଉଁଠି?
ଦିଲ୍ଲୀ ନିକଟସ୍ଥ ହରିୟାଣା।
ହରିୟାଣା, ଦିଲ୍ଲୀ ନିକଟସ୍ଥ ହରିୟାଣା, ଜାଣି ହେଇଗଲା।
48 କୋଶ।
48 କୋଶ ହେଲେ ଆଜିକା ଦିନରେ କେତେ?
150 କିଲୋମିଟର।
ଜାଣି ହେଇଗଲା, 150 କିଲୋମିଟର।
କେତେ ସୈନ୍ୟ ନିୟୋଜିତ ଥିଲେ?
କିଲୋ କିଲୋ କେତେ ସୈନ୍ୟ?
18 ଖେଉଣି।
18 ଖେଉଣି ହେଲେ କାହାର କେତେ?
ପାଣ୍ଡବଙ୍କ ପକ୍ଷେ 7 ଖେଉଣି,
କୌରବ ପକ୍ଷରେ 11 ଖେଉଣି ସୈନ୍ୟ ଥିଲେ।
ନିୟୋଜିତ ଥିଲେ। ଅଶ୍ୱାରୋହୀ, ଗଜାରୋହୀ,
ବାବାରେ।
ହଁ।
ପଦାତିକ।
ପଦାତିକ।
ଆରେ ଭାଇ, ମୋଟା କମାନି, ତାଙ୍କର ପଛେ କମା। ମୋଟା କମେଇ ଦେଇ କାହିଁ ବସୁଛ?
ନାଇଁ, କମାନା।
ହଁ, ହଉ। ହଁ, ହମି ଯାଉଛି, ସେ ବଡ଼ ବଡ଼ କରୁଛି। ହଁ, ହଉ।
କମାନା।
ହ୍ୟାଲୋ ହ୍ୟାଲୋ, ସାଉଣ୍ଡଟା ଟିକେ ଦଉନ, ମୋଟା କାହିଁ କମଉଛୁ କାହିଁକି?
ଆସୁନି। କମି ଯାଉଛି।
ଆଉ ଏଇଥିରୁ ଗୋଟେ କମେଇ ଦେଲେ ହବନି?
ହଉ, ଚାଲ।
ହ୍ୟାଲୋ।
ଥାଉ ସେତିକି, ମୋଟା କମାନି। କହିବାର କଥା
କହୁନା।
ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ,
ହଁ, ଗଜାରୋହୀ, ରଥାରୋହୀ,
ପଦାତିକ।
ପଦାତିକ।
ପଦାତିକ, ରାଇଟ ରାଇଟ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ,
ହଁ
ହଁ
କିଏ କେତେ ଦିନ ସମର ଯୁଦ୍ଧକୁ କରିଛନ୍ତି, ଯାହାକୁ କଲମ କରନ୍ତି।
ବାବାରେ
ହଁ
କରନ୍ତି
ମୋର ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ,
ଗୌରବ ଗୌରବ।
ହଁ
ଅମ୍ଳାନ ପ୍ରତିଭା,
ହଁ ହଁ,
ହଁ ହଁ ହଁ
ଅଦ୍ୱୈତ ପ୍ରତିଭା, ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚିତ,
ବାରେ ହେ
ପରିଚିତ।
ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ,
ପାଲା ଗାୟକ,
ହଁ
ଗାୟକ କେଶରୀ
ହଁ
ହେ ହେ
ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
କଣ କହିଲେ?
ମହୋଦୟ
କିଏ କେତେ ଦିନ ଯୁଦ୍ଧ କଲେ?
ଆଚ୍ଛା।
କରିଛନ୍ତି।
କଲେ 15 ଦିନେ ମରଣ ବଳିରେ ଗୁରୁ ଚାପ ଦ୍ରୋଣାଚାର୍ଯ୍ୟ। ଜୟ ସଂଘନାଦେ ଜାଣିଲା ଭାରତ ପାଣ୍ଡବେ ବିଜୟ। ଆଜ୍ଞା
କହୁନାହାନ୍ତି।
10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ,
ଭୀଷ୍ମ।
ହେଲା।
5 ଦିନ ଯୁଦ୍ଧ କଲେ ଗୁରୁ ଦ୍ରୋଣାଚାର୍ଯ୍ୟ,
ହେଲା 15 ଦିନ,
2 ଦିନ ଯୁଦ୍ଧ କଲେ କର୍ଣ୍ଣ,
ହେଲା 17 ଦିନ,
ଓଳିଏ ଯୁଦ୍ଧ କରିଛନ୍ତି ଶଲ୍ୟ।
ହେଇଗଲା 17 ଦିନ ଓଳିଏ।
ମହାଭାରତରେ ପ୍ରମାଣ ମିଳେ,
କଣ ପ୍ରମାଣ ମିଳେ?
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅ ଅଶ୍ୱତ୍ଥାମା ଗୋଟେ ରାତ୍ରି ଯୁଦ୍ଧ କରିଛନ୍ତି, ଗଦା ଯୁଦ୍ଧ।
ବାବାରେ
ହଁ
ହେଇଗଲା 18 ଦିନ।
ଯୁଦ୍ଧ ସରିଲା।
ହଁ, 18 ଦିନ ହେଲା ସରିଲା।
ଦେଖନ୍ତୁ, 18 ଦିନ ଯୁଦ୍ଧ ସରି
ସରି।
ସରି
20 ଦିନ ବିତିଗଲାଣି।
ହଁ
ଗଲାଣି।
ହେଲେ ଆଜି ଦେଖନ୍ତୁ, ମାକୁ ପୁଅ କଥା ଦେଇ ଯାଇଥିଲା,
ହଁ
ବାପାରେ
ମା ଓଳି କରେ ଯୁଦ୍ଧ ସାରିବି ତୋ ପାଖକୁ ଫେରିବି।
ଫେରି ଆସିବି।
ଫେରିବି ଫେରିବି ମା।
ସମର ଯୁଦ୍ଧ ସରିଲାଣି, ମା ପାଖକୁ ପୁଅ ଆଜ୍ଞା ଫେରିନି।
ସରିଲାଣି। ନାଇଁ ନାଇଁ, ଫେରିବାର ନାହିଁ।
ଫେରିନି।
ମା ପାଖକୁ ପୁଅ ନ ଫେରିବାରୁ
ହେ ହେ
ହଁ
ମା ଆଜି ସମର କ୍ଷେତ୍ରରେ ପୁଅକୁ ଖୋଜି ଖୋଜି ଯାଉଛି।
ଯାଉଛି ଯାଉଛି ମା।
ଯାହାକୁ କଲମ କରନ୍ତି ସେଇ ଅମ୍ଳାନ ପ୍ରତିଭା, ଖଣ୍ଡପଡ଼ା ଗଡ଼ କୁମ୍ଭାରପଡ଼ା ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ବାରେ ହଁ ବାବାରେ
କଣ କହିଲେ?
ମହୋଦୟ
କହିଲେ ସରିଛି ମହାସମର
ଧୀରେ ଧୀରେ।
ବହୁ